ଅଶ୍ରୁଳ ବିଦାୟ ସମ୍ବର୍ଦ୍ଧନା। ଦୁନିଆରେ ଭଗବାନ ଅଛନ୍ତି ସତ, କିନ୍ତୁ ତାଙ୍କୁ ଦେଖି ହୁଏ ନାହିଁ। ହେଲେ ମଣିଷକୁ ମରଣରୁ ବଞ୍ଚାଉଥିବା ଓ ରୋଗୀଙ୍କ ଦୁଃଖକୁ ଦୂର କରି ନୂଆ ଜୀବନ ପ୍ରଦାନ କରୁଥିବା ଡାକ୍ତରଙ୍କୁ ଭଗବାନ ସ୍ୱରୂପ ହିଁ ମାନାଯାଏ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଜଣେ ସରକାରୀ ଡାକ୍ତରଙ୍କ ବଦଳି ହେବା ପରେ ତାଙ୍କ ବିଦାୟ ସମ୍ବର୍ଦ୍ଧନା ବେଳେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଥୁଆମୂଳ ରାମପୁର ବ୍ଲକର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯାତାୟାତ ତଥା ଦୁର୍ଗମ ଅଞ୍ଚଳ ଯୋଗୁଁ ଏଠି ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ମିଳିପାରେ ନାହିଁ। କିନ୍ତୁ 2015 ମସିହାରୁ ଏହାର ସୁଧାର ଆସିଛି। 2015ରେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭୁବନେଶ୍ୱରରୁ ଆସି ଡାକ୍ତର ଭାବେ ଯୋଗ ଦେଇଥିଲେ MBBS ଡାକ୍ତର ଅବିନାଶ ରଥ। ନିଜର କାର୍ଯ୍ୟରେ ଯୋଗଦାନ ଦେଲା ଦିନଠାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣିଥିଲେ ଅନେକ ପରିବର୍ତ୍ତନ। ନିଜର ମଧୁର ବ୍ୟବହାର, କର୍ତ୍ତବ୍ୟ ପରାୟଣତା ଲୋକଙ୍କୁ ବହୁ ଆକର୍ଷଣ କରିଥିଲା। ଲୋକଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଦେବା ସହ ବହୁ ସଚେତନତା ଅଭିଯାନ ଆରମ୍ଭ କରିଥିଲେ। ଦୁର୍ଗମ ଗିରିକୁ ଅତିକ୍ରମ କରି ଲୋକଙ୍କ ପାଖରେ ପହଞ୍ଚି ନିଜ ସେବା ପ୍ରଦାନ କରିବା ସହ ଲୋକଙ୍କ ମନରେ କେବେ ଦୁଃଖ ଦେଖୁନଥିଲେ। ତାଙ୍କୁ ବିଦାୟ ଦେବା ବେଳେ ଲୋକଙ୍କ ଆଖିରେ ଶ୍ରଦ୍ଧାର ଅଶ୍ରୁ ଓ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। କଳାହାଣ୍ଡିରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।